Jungle. Audio Jungle.
ଆସନ୍ତା 5 ବର୍ଷ ମଧ୍ୟରେ ବିଶ୍ୱର ହାରାହାରି ତାପମାତ୍ରା ବୃଦ୍ଧି ପାଇ ଏକ ନୂତନ ରେକର୍ଡ ସ୍ତରରେ ପହଞ୍ଚିପାରେ କିମ୍ବା ଏହା ପାଖାପାଖି ରହିପାରେ। ବ୍ରିଟେନର ମେଟ୍ ଅଫିସ ଦ୍ୱାରା ଗୁରୁବାର ପ୍ରକାଶିତ ବିଶ୍ବ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମଓର ରିପୋର୍ଟରେ ଏହି ଆଶଙ୍କା କରାଯାଇଛି। ଏହା ସହିତ ଆର୍କଟିକ ଅଞ୍ଚଳ ବା ପୃଥିବୀର ଉତ୍ତର ଭାଗରେ ଥିବା ଅତି ଶୀତଳ ଅଞ୍ଚଳର ତାପମାତ୍ରା ଅସ୍ୱାଭାବିକତା ବିଶ୍ୱର ହାରାହାରି ତାପମାତ୍ରା ଅପେକ୍ଷା ଅଧିକ ରହିବ ବୋଲି ଏଥିରେ କୁହାଯାଇଛି। ରିପୋର୍ଟ ଅନୁଯାୟୀ ଆଗାମୀ 5 ବର୍ଷ ମଧ୍ୟରେ ହାରାହାରି ତାପମାତ୍ରା ପ୍ରାକ୍ ଶିଳ୍ପାୟନ ସ୍ତର ବା ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭଲ ତୁଳନାରେ 1.5 ଡିଗ୍ରୀ ସେଲସିୟସରୁ ଅଧିକ ହେବାର ସମ୍ଭାବନା ରହିଛି। ତେବେ ଏହାକୁ ପ୍ୟାରିସ ଚୁକ୍ତିନାମାର ଉଲ୍ଲଂଘନ ବୋଲି କୁହାଯାଇପାରିବ ନାହିଁ, କାରଣ ପ୍ୟାରିସ ଚୁକ୍ତିନାମାରେ ସାଧାରଣତଃ 20 ବର୍ଷର ଦୀର୍ଘକାଳୀନ ବିଶ୍ୱ ତାପମାତ୍ରା ବୃଦ୍ଧିକୁ ହିଁ ବିଚାରକୁ ନିଆଯାଇଥାଏ। 2026ରୁ 2030 ମଧ୍ୟରେ ବାର୍ଷିକ ବିଶ୍ୱର ହାରାହାରି ପୃଷ୍ଠଭାଗ ତାପମାତ୍ରା 1850ରୁ 1900ର ହାରାହାରି ତାପମାତ୍ରା ତୁଳନାରେ 1.3ରୁ 1.9 ଡିଗ୍ରୀ ସେଲସିୟସ ଅଧିକ ରହିବା ନେଇ ପୂର୍ବାନୁମାନ କରାଯାଇଛି। 2026ରୁ 2030 ମଧ୍ୟରେ ଯେକୌଣସି ଗୋଟିଏ ବର୍ଷ ପୂର୍ବର ସବୁଠାରୁ ଗରମ ବର୍ଷ ଥିବା 2024ର ରେକର୍ଡକୁ ଭାଙ୍ଗି ସବୁଠାରୁ ଗରମ ବର୍ଷ ସାବ୍ୟସ୍ତ ହେବାର 86% ସମ୍ଭାବନା ଅଛି। ସେହିପରି 91% ସମ୍ଭାବନା ରହିଛି ଯେ 2026ରୁ 2030 ମଧ୍ୟରେ ଅନ୍ତତଃ ପକ୍ଷେ ଏକ ବର୍ଷ ପାଇଁ ବିଶ୍ୱର ହାରାହାରି ପୃଷ୍ଠଭାଗ ତାପମାତ୍ରା ଅସ୍ଥାୟୀ ଭାବେ 1.5 ଡିଗ୍ରୀ ସେଲସିୟସ ସୀମା ଅତିକ୍ରମ କରିଯିବ। ଏହି ସୀମା ପୂର୍ବରୁ 2024 ମସିହାରେ ମଧ୍ୟ ଅସ୍ଥାୟୀ ଭାବେ ଅତିକ୍ରମ କରିଥିଲା, ଯେତେବେଳେ ବିଶ୍ୱର ହାରାହାରି ପୃଷ୍ଠଭାଗ ତାପମାତ୍ରା ପ୍ରାକ୍ ଶିଳ୍ପାୟନ ସ୍ତରଠାରୁ ପ୍ରାୟ 1.55 ଡିଗ୍ରୀ ସେଲସିୟସ ଅଧିକ ଥିଲା। ରିପୋର୍ଟର ମୁଖ୍ୟ ଲେଖକ ଡକ୍ଟର ଲିଓନ ହରମାନସନ କହିଛନ୍ତି, 2026 ଶେଷ ଆଡ଼କୁ ଏଲନିନୋ ପ୍ରକ୍ରିୟା ସୃଷ୍ଟି ହେବା ପୂର୍ବାନୁମାନ କରାଯାଉଛି। ଏହାଦ୍ୱାରା ତାର ପରବର୍ତ୍ତୀ ବର୍ଷ ଅର୍ଥାତ୍ 2027 ବିଶ୍ୱର ସବୁଠାରୁ ଗରମ ବର୍ଷ ଭାବେ ନୂଆ ରେକର୍ଡ ସୃଷ୍ଟି କରିବାର ସମ୍ଭାବନା ଅଧିକ ରହିଛି। କେନ୍ଦ୍ରୀୟ କ୍ରାନ୍ତୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ବା ନିନୋ 3.4 ରିଜନରେ ଆଗାମୀ 5 ବର୍ଷର ପୂର୍ବାନୁମାନ କରାଯାଇଥିବା ହାରାହାରି ତାପମାତ୍ରା ସ୍ପଷ୍ଟ କରୁଛି ଯେ 2027 ଏବଂ 28ରେ ଏଲନିନୋ ସ୍ଥିତି ସକ୍ରିୟ ରହିବ। ପ୍ୟାରିସ ଚୁକ୍ତିନାମା ଅନୁଯାୟୀ ବିଶ୍ୱର ଦୀର୍ଘକାଳୀନ ହାରାହାରି ତାପମାତ୍ରା ବୃଦ୍ଧିକୁ ପ୍ରାକ୍ ଶିଳ୍ପାୟନ ସ୍ତର ଠାରୁ 2 ଡିଗ୍ରୀ ସେଲସିୟସରୁ ଯଥେଷ୍ଟ କମ୍ ରଖିବା ଉଚିତ ଏବଂ ଏହାକୁ 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ ରଖିବା ପାଇଁ ସମସ୍ତ ଦେଶ ସହମତି ପ୍ରକାଶ କରିଥିଲେ। ବୈଜ୍ଞାନିକ ସମୁଦାୟ ବାରମ୍ବାର ଚେତାବନୀ ଦେଇ ଆସୁଛନ୍ତି ଯେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ଏହା ବିଶ୍ୱରେ ଭୟଙ୍କର ଜଳବାୟୁ ପରିବର୍ତ୍ତନ ଏବଂ ପ୍ରତିକୂଳ ପାଣିପାଗ ସୃଷ୍ଟି କରିବ, ଯାହା ମାନବ ସମାଜ ପାଇଁ ବିପଜ୍ଜନକ ହେବ।